ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି, ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇପାରେ ଆସନ୍ତାକାଲି। ଏନେଇ ବଡ଼ ଖବର ଯାହା ବର୍ତ୍ତମାନ ସମୟରୁ ଆସି ପହଞ୍ଚୁଛି ଯେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି, ନଦୀ ଫୁଲୁଥିବାର ଖବର ଆସି ପହଞ୍ଚୁଛି ଏବଂ ଏହାଫଳରେ ଅନେକ ଅଞ୍ଚଳ ଆସନ୍ତାକାଲି ଜଳମଗ୍ନ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କାଲି ବିପଦ ସଂକେତ ଟପିବାର ରହିଛି ସମ୍ଭାବନା, ଯାହା ସୁବର୍ଣ୍ଣରେଖା ନଦୀକୁ ନେଇ ଆସୁଛି ଅପଡେଟ୍ ଯେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଛି। ସେପଟେ ଭୋଗରାଇ ଆଉ ବାଲିଆପାଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତେଣୁ ସୁବର୍ଣ୍ଣରେଖା ବଢ଼ୁଛି। କାଲି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହୋଇପାରେ ଏବଂ ବାଲିଆପାଳ, ଭୋଗରାଇ ପ୍ରତି ବିପଦ ରହିଛି। କାଲି ବାଲିଆପାଳ ଓ ଭୋଗରାଇରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି, ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇପାରେ ଆସନ୍ତାକାଲି। ଏନେଇ ବଡ଼ ଖବର ଯାହା ବର୍ତ୍ତମାନ ସମୟରୁ ଆସି ପହଞ୍ଚୁଛି ଯେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି, ନଦୀ ଫୁଲୁଥିବାର ଖବର ଆସି ପହଞ୍ଚୁଛି ଏବଂ ଏହାଫଳରେ ଅନେକ ଅଞ୍ଚଳ ଆସନ୍ତାକାଲି ଜଳମଗ୍ନ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କାଲି ବିପଦ ସଂକେତ ଟପିବାର ରହିଛି ସମ୍ଭାବନା, ଯାହା ସୁବର୍ଣ୍ଣରେଖା ନଦୀକୁ ନେଇ ଆସୁଛି ଅପଡେଟ୍ ଯେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଛି। ସେପଟେ ଭୋଗରାଇ ଆଉ ବାଲିଆପାଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତେଣୁ ସୁବର୍ଣ୍ଣରେଖା ବଢ଼ୁଛି। କାଲି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହୋଇପାରେ ଏବଂ ବାଲିଆପାଳ, ଭୋଗରାଇ ପ୍ରତି ବିପଦ ରହିଛି। କାଲି ବାଲିଆପାଳ ଓ ଭୋଗରାଇରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି।